କଟକ ଜିଲ୍ଲାର ବାଙ୍କୀରେ ହଇଜା ସଂକ୍ରମଣ ସଂଖ୍ୟା 46 ରହିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଟାଙ୍ଗୀରେ 18 ଜଣ ସଂକ୍ରମିତ ଅଛନ୍ତି। କଟକ ସଦର ଝିଙ୍କିରିଆରେ ସମସ୍ତେ ସୁସ୍ଥ ଅଛନ୍ତି। ଟାଙ୍ଗୀର ମୃତ୍ୟୁ ଘଟଣା ହଇଜା ଜନିତ କି ନୁହେଁ ଅନୁଧ୍ୟାନ ଚାଲିଛି। କଟକ ସିଟି ହସ୍ପିଟାଲରେ 20 ଶଯ୍ୟା ଏବଂ ଏସ୍ସିବିରେ 35 ଶଯ୍ୟା ହଇଜା ପାଇଁ ଖୋଲାଯାଇଛି। ସେହିପରି ଏସ୍ସିବିରେ ଆଉ 40ଟି ଶଯ୍ୟା ବଢ଼ିବ ବୋଲି ସୂଚନା ପ୍ରଦାନ କରାଯାଇଛି।
କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ହେଉଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ କେଉଁ ଜାଗାରେ ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁ ଥିଲା ଅଲ୍ କଣ୍ଟ୍ରୋଲ 26 ଥିଲା, ଅଲ୍ ଆକ୍ଟିଭ୍ ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର। ଡେଜିଗ୍ନେଟେଡ଼ ଡାଇରିଆ ୱାର୍ଡ଼ କିଛି ନାହିଁ, କିନ୍ତୁ ଏସ୍ସିବିରେ ଅଛି ଯେଉଁ ଡାଇରିଆ ୱାର୍ଡ଼ ଗୋଟେ ଅଛି। ଆମେ କଲେକ୍ଟର ସାର୍ ମୁଁ ଆମେ ଯାଇଥିଲୁ, ଆଉ 40 ବେଡ଼େଡ଼ ଗୋଟେ ୱାର୍ଡ଼ କରିବା ପାଇଁ ସେମାନେ କହିଛନ୍ତି, ସେଟା ଫ୍ରଣ୍ଟରେ ସେମାନେ ରଖୁଛନ୍ତି।